ଅଳ୍ପ ବଢ଼ିଲା, ଗଡ଼ିବ କେତେ? ଆଜିର ପ୍ରସଙ୍ଗ ରେଳ ବଜେଟକୁ ନେଇ। ରେଳ ବଜେଟକୁ ନେଇକି ଚର୍ଚ୍ଚା କରିବା। ଯେତେବେଳେ କେନ୍ଦ୍ରର ରେଳ ବଜେଟ୍ ଆସିସାରିଛି ଆଉ ଏସବୁ ଭିତରେ ପୂର୍ବତଟ ରେଳବାଇ ଓଡ଼ିଶାକୁ 10,599 କୋଟି ଟଙ୍କା ଏଥରକର ମିଳିଛି। ଯଦି ପୂର୍ବ ଅନୁଦାନକୁ ଆପଣ ଦେଖିବେ, ଗତ ବର୍ଷରେ 10,586 କୋଟି ରହିଥିଲା, ଏ ବର୍ଷ ତାହା ମାତ୍ର 13 କୋଟି ଟଙ୍କା ଅଧିକ। କିନ୍ତୁ ମୋଦି ସରକାରରେ ଲଗାତାର ଭାବରେ ରେଳ ବଜେଟରେ ଟଙ୍କା ଓଡ଼ିଶା ପାଇଁ ବଢ଼ୁଛି, ଏକଥା ଭାରତୀୟ ଜନତା ପାର୍ଟି ଦାବି କରୁଛି। ଏବଂ ଏ 10 ବର୍ଷରେ ଯଦି ଦେଖିବେ, 2046 କିଲୋମିଟର ନୂଆ ରେଳ ଲାଇନ୍ ହୋଇଛି। ମାଲେସିଆର ରେଳ ଲାଇନ୍ ଠାରୁ ଓଡ଼ିଶାରେ ଅଧିକ, ଏକଥା ମଧ୍ୟ କୁହାଯାଉଛି। 6ଟି ବନ୍ଦେ ଭାରତ ଚାଲୁଛି, ତା ସହିତ ଆଗକୁ ଆହୁରି ଟ୍ରେନ୍ ଗଡ଼ିବ। 78,000 କୋଟିର ପ୍ରକଳ୍ପ କାମ ବର୍ତ୍ତମାନ ସମୟରେ ଓଡ଼ିଶାରେ ଚାଲିଛି, ଏକଥା ସେମାନେ କହୁଛନ୍ତି। କୋଲକାତା ଚେନ୍ନାଇ 4 ଲେନ୍ କାମ ଶୀଘ୍ର ସରିବ, ତା ସହିତ 59 ରେଳ ଷ୍ଟେସନର ନବୀକରଣ ହେଉଛି। ଏମିତି ଅନେକ କିଛି କଥା, ଅନେକ କିଛି ବିକାଶୋନ୍ମୁଖୀ କଥା ରେଳବାଇକୁ ନେଇକି ଗଣେଇଛନ୍ତି କେନ୍ଦ୍ର ସରକାର ଏବଂ କେନ୍ଦ୍ରମନ୍ତ୍ରୀ। ଏସବୁ ଭିତରେ ରେକର୍ଡ ପରିମାଣର ରେଳ ଅନୁଦାନର କଥା ମଧ୍ୟ କହିଛନ୍ତି ଏବଂ ପ୍ରତ୍ୟେକ ବର୍ଷ ନୂଆ ରେକର୍ଡ କରୁଛି ଓଡ଼ିଶା ପାଇଁ ରେଳ ଅନୁଦାନ, ଏକଥା କେନ୍ଦ୍ର ସରକାରଙ୍କ ତରଫରୁ କେନ୍ଦ୍ରମନ୍ତ୍ରୀ କହୁଛନ୍ତି, ପ୍ରଶଂସା ବି କରୁଛନ୍ତି ଆଉ ଜଣେ କେନ୍ଦ୍ରମନ୍ତ୍ରୀ। ଅନ୍ୟପଟେ ବିଜୁ ଜନତା ଦଳ ଯିଏ ପୂର୍ବରୁ ସରକାରରେ ରହିଥିଲା, ସେମାନେ ହିସାବ ମାଗୁଛନ୍ତି ଯେ ପ୍ରକୃତରେ ଓଡ଼ିଶାରୁ କେତେ ନେଉଛ ଆଉ କେତେ ଦଉଛ, ଏବଂ ଯେତିକି ଦଉଛ ସେତିକି କାମ ହେଉଛି କି, ଆଉ କ'ଣ ପ୍ରକୃତରେ ଓଡ଼ିଶାର ହକ୍ ନାହିଁ କି ଆହୁରି ଅଧିକ ପାଇବା ବା ଠିକ୍ ଭାବରେ କାମ ହେବା, ଏବଂ ଯେତିକି ରାଜସ୍ୱ ସଂଗ୍ରହ କରିକି ନେଉଛ ଓଡ଼ିଶାର ହକ୍ ପ୍ରକୃତରେ ମିଳୁଛି କି? ଏ ପ୍ରଶ୍ନ ବିଜୁ ଜନତା ଦଳ ମଧ୍ୟ ପଚାରିଛି। ଆମେ ଚର୍ଚ୍ଚା କରିବା ଏ ପ୍ରସଙ୍ଗକୁ ନେଇକି, ଯେତେବେଳେ 13 କୋଟି ମାତ୍ର ଅନୁଦାନ ବଢ଼ିଛି ଏଥରକ ବା ନୂଆ ବଜେଟରେ। ଏ ସମ୍ପର୍କରେ ଚର୍ଚ୍ଚା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଉପସଭାପତି ତଥା ମୁଖପାତ୍ର। ଆମେ ଚର୍ଚ୍ଚା ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ବର୍ଷକୁ 800 କୋଟି ପାଉଥିଲେ ଆପଣ, ସେତେବେଳେ ଆପଣ ଖୁସି ଥିଲେ, ଆଉ ଆଜି ଯେତେବେଳେ 10,000 କୋଟିର ଅଧିକ ମିଳୁଛି, ଆପଣ ଏବେ ଦୁଃଖୀ ହେଇଯାଉଛନ୍ତି?
ନାଇଁ, ଦେଖନ୍ତୁ, ବର୍ଷକୁ 10,000 କୋଟି ଟଙ୍କା ଗଲା 3 ବର୍ଷ ହେଲା 10,000 କୋଟି ଟଙ୍କା ଓଡ଼ିଶାକୁ ଦେଉଛି ବୋଲି କେନ୍ଦ୍ର ସରକାର କହୁଛନ୍ତି, କିନ୍ତୁ ପ୍ରକୃତରେ କେତେ ଖର୍ଚ୍ଚ ହେଉଛି ତାର ତଥ୍ୟ ହିସାବ କିଛି ଦେଉନାହାନ୍ତି।
81% କହୁଛନ୍ତି ଏଥର ଖର୍ଚ୍ଚ ହେଲାଣି ଆ ଭିତରେ।
ନାଇଁ, ସେ ତଥ୍ୟ କିଛି ଦେଉନାହାନ୍ତି। ସେ 81% କରିଛନ୍ତି କି 21% କରିଛନ୍ତି, ସେଟା ତଥ୍ୟ ଦେଲେ ଜଣାପଡ଼ିବ, ତଥ୍ୟ ଦେଉନାହାନ୍ତି। ଗଲା କିଛି ଦିନ ତଳେ କେନ୍ଦ୍ର ରେଳମନ୍ତ୍ରୀ କଟକର ଷ୍ଟେସନ ଉଦ୍ଘାଟନ ବେଳେ କହିଥିଲେ ଯେ ଆଗାମୀ 5 ବର୍ଷ ଭିତରେ ଓଡ଼ିଶାକୁ 1 ଲକ୍ଷ କୋଟି ଟଙ୍କା ରେଳବାଇ କ୍ଷେତ୍ରରେ ଅନୁଦାନ ଦିଆଯିବ, ନିଶ୍ଚିତ ଭାବେ ଦିଆଯିବ ବୋଲି କହିଥିଲେ ସିଏ। କିନ୍ତୁ ଆପଣ ଆଜି ଦେଖନ୍ତୁ, ଯାହା ଆମର ସାଂସଦ, ପୂର୍ବତନ ସାଂସଦ ଅମର ପଟ୍ଟନାୟକ ଆଜି କହୁଥିଲେ ଦଳ ତରଫରୁ ଯେ ଓଡ଼ିଶାରୁ କେତେ ନେଇଛନ୍ତି ଏମାନେ। ମୁଁ ଆଜି ଗୋଟେ ତଥ୍ୟ ବାହାର କଲି, ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରୁ, କେବଳ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରୁ 12,000 କୋଟିରୁ ଅଧିକ ଉର୍ଦ୍ଧ୍ୱ ଟଙ୍କା ପ୍ରତିବର୍ଷ ରେଳବାଇ ରାଜସ୍ୱ କ୍ଷେତ୍ରରୁ ରହୁଛି, ଆଦାୟ କରୁଛି, ଏବଂ ସାରା ଓଡ଼ିଶାରୁ 24,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ରେଳବାଇ କ୍ଷେତ୍ରରେ ନିଆଯାଉଛି। ଏବଂ ପ୍ରତିବର୍ଷ 10,000 କୋଟି ଟଙ୍କା ଦେଉଛୁ ବୋଲି ଯେଉଁ 3 ବର୍ଷ ହେଲା କହୁଛନ୍ତି, ସେ 10,000 କୋଟି ଟଙ୍କାରୁ 2,000 ଟଙ୍କା ବି ଖର୍ଚ୍ଚ ହେଇପାରୁନି, 2,000 କୋଟି ଟଙ୍କା ବି ଖର୍ଚ୍ଚ କରିପାରୁନାହାନ୍ତି। ଏବଂ ଆପଣ ଦେଖିବେ ଯେଉଁ ଆମର ସବୁଠୁ ବହୁତ ଦିନ ହେଲା ଚାଲି ଆସିଛି ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ଲାଇନ୍, ଗଲାଥର 1096 କୋଟି ଟଙ୍କା ଅନୁଦାନ ରଖିଥିଲେ, 200 କୋଟି ଟଙ୍କା ବି ଟଚ୍ କରିପାରିଲାନି ଖର୍ଚ୍ଚ, 200 କୋଟି ଟଙ୍କା ଭିତରେ ସୀମିତ ରହିଗଲା। ଏବେ ତ ଆଉ ବିଜୁ ଜନତା ଦଳର ସରକାର ନାହିଁ, ଡବଲ ଇଞ୍ଜିନର ସରକାର, 20 ଜଣ ସାଂସଦ। ଆପଣ ବର୍ତ୍ତମାନ ପଇସା ଟଙ୍କା ଖର୍ଚ୍ଚ କରିବା ପାଇଁ କ'ଣ ଅସୁବିଧା?
ଆଉ 3 ବି ମିଶେଇ ଦିଅନ୍ତୁ, ରାଜ୍ୟସଭାରେ ବି ଅଛନ୍ତି।
ଆପଣଙ୍କ ହିସାବରେ 23 ଜଣ ସାଂସଦ ନେଲେ ଓଡ଼ିଶାରୁ। ଆଜ୍ଞା, ଓଡ଼ିଶାର ଆମର ବୋଧେ ଏହା ଭାବୁଛନ୍ତି ଯେ ଗୋଟେ ଯୋଉ ଚକାଟା ଅଛି ଆନ୍ଧ୍ରପ୍ରଦେଶରେ ଆଉ ଗୋଟେ ଚକା ବିହାରରେ ଅଛି, ଏ ଡବଲ ଇଞ୍ଜିନ ସରକାରର, ବୋଧେ ଆନ୍ଧ୍ର ଆଉ ବିହାର ମଝିରେ ଆମେ ରହିଯାଇଛୁ ବୋଲିକି ଏଇ ଭିତରେ ଯାହା ଯାହା ଆସିଲା ଦେଇ ଦଉଛନ୍ତି।
କିନ୍ତୁ ଆପଣ
ସିଏ କହିବେ 6ଟା ବନ୍ଦେ ଭାରତ ଏକ୍ସପ୍ରେସ କରୁଛୁ, 59ଟା ଆମେ ଷ୍ଟେସନ ଡେଭଲପ କରୁଛୁ, ଏହାର ଅର୍ଥ କ'ଣ ଆଜ୍ଞା?
କିନ୍ତୁ ଆପଣମାନେ ପ୍ରକୃତରେ କ'ଣ ଚାହୁଁଛନ୍ତି? ଯେତେବେଳେ 800 କୋଟି ମିଳୁଥିଲା ଆପଣ କହୁଥିଲେ ଆମକୁ ଆହୁରି ଅଧିକ ଦିଅ, ଯେତେବେଳେ 10,000 କୋଟି ମିଳିଲା ତାପରେ ଆପଣ କହିଲେ 2000 କୋଟିର କାମ ହେଉଛି। ସେମାନେ ବି ହିସାବ ରଖୁଛନ୍ତି ଯେ ଏନଡିଏରେ ଯେତେବେଳେ ଆପଣ ଦେଖିବେ ଯେ।
ଯେ ତାଙ୍କର ଯେଉଁ ହାରାହାରି ପଇସା 13 ଗୁଣ ବଢ଼ିଛି। 838 କୋଟି ଆଭରେଜ ଆପଣ 2009ରୁ 14 ଭିତରେ ପାଉଥିଲେ। ପୂର୍ବରୁ ଯେତେବେଳେ 53 କିଲୋମିଟର ଟ୍ରାକ୍ ବିଛା ଯାଉଥିଲା, ଏବେ 183 କିଲୋମିଟର ବିଛା ଯାଉଛି। ଇଲେକ୍ଟ୍ରିଫାଇଂ 29 କିଲୋମିଟର ହେଉଥିଲା, ଏବେ 146 କିଲୋମିଟର ହେଉଛି।
ସେତେବେଳେ ବଜେଟ୍ ସାଇଜ୍ କ'ଣ ଥିଲା, ବର୍ତ୍ତମାନ ବଜେଟ୍ ସାଇଜ୍ କ'ଣ ଅଛି? 10 ବର୍ଷ ତଳର କଥା ଆପଣ 800 କୋଟି କହିବେ, କେତେ ଖର୍ଚ୍ଚ ହେଉଥିଲା? ଆମେ ରେଲୱେକୁ ତଥ୍ୟ ମାଗୁଛୁ। ପ୍ରତିବର୍ଷ ଆପଣ ଯେଉଁ ବଜେଟରେ ଆଲୋକେସନ କରୁଛନ୍ତି ଲୋକଙ୍କୁ ଆଜ୍ଞା, ଆଜି ମାଲେସିଆ ତୁଲେ କମ୍ପେୟାର କରୁଛନ୍ତି ମାନ୍ୟବର ରେଳ ମନ୍ତ୍ରୀ। ମାଲେସିଆର ଯାହା ରେଳ ଲାଇନ ଆମେ ଓଡ଼ିଶାକୁ ମୋଦି ସରକାର ଦେଇଛନ୍ତି ବୋଲି କହୁଛନ୍ତି। ୟାର କ'ଣ ଅର୍ଥ ଆଜ୍ଞା? ଲୋକଙ୍କ କାନକୁ ଶୁଣାଯିବ, ଭଲ ଶୁଣାଯିବ, କିନ୍ତୁ ଦେଲା ବେଳକୁ ଆଜ୍ଞା ସିଏ 240 କିଲୋମିଟର ବର୍ଷକୁ ଗଲା ବର୍ଷ ମଧ୍ୟ ହେଇପାରିନି 10 ବର୍ଷ ଭିତରେ ଓଡ଼ିଶାରେ ରେଲ।
ସେ ତ ବିରଞ୍ଚି ନାରାୟଣ ତ୍ରିପାଠୀ
ନାଇଁ, ସେ ତଥ୍ୟ ଦଉଛନ୍ତି, ମୁଁ ଖାଲି ଗୋଟେ ଲାଇନ କରିଦଉଛି, ଆପଣ କମ୍ପ୍ଲିଟ କରିଦଉଛି। ଦୟା କରୁଛନ୍ତି ବୋଲି ଯଦି ଭାବିକି କରୁଥିବେ ଓଡ଼ିଶାକୁ, ଦୟାକରି ମାନ୍ୟବର ରେଳମନ୍ତ୍ରୀ ଓଡ଼ିଶା କ୍ଷେତ୍ରରେ ଓଡ଼ିଶାରୁ ସାଂସଦ ହେଇକି ଯାଇଛନ୍ତି।
ସାର୍, ଆପଣମାନେ ପଠେଇଥିଲେ।
ନାଇଁ, ନିଶ୍ଚିତ ଭାବେ ଆମେ ଆଶା କରିନଥିଲୁ ଯେ ଏମିତି କହିବେ ବୋଲି।
ଟେନୁର
ଆପଣ ମାଲେସିଆର ରେଳ ଲାଇନ ଯାହା ଆମେ ଓଡ଼ିଶାକୁ ଦେଇଛୁ ବୋଲି କାହିଁକି କହିବେ? ଆପଣ ଓଡ଼ିଶା ପାଇଁ କ'ଣ କରିଛନ୍ତି ତଥ୍ୟ ଦିଅନ୍ତୁ ନା। ଭୁବନେଶ୍ୱର ରେଳ ଷ୍ଟେସନ ଆଜ୍ଞା, ସମ୍ବଲପୁର ଆଉ ଗୋପାଳପୁର, ଇଏ ଆଜି ଗୋଟେ ମିଛ କଥା କହିଛନ୍ତି ଯେ ଆମେ ଟୋକେନ ପ୍ରୋଭିଜନ ଦଉନୁ। ଗଲା ବର୍ଷ ଟୋକେନ ପ୍ରୋଭିଜନ ଦେଇନଥିଲେ କି ସମ୍ବଲପୁର, ଗୋପାଳପୁର? ସମ୍ବଲପୁର ଆପଣ ଟୋକେନ ପ୍ରୋଭିଜନ ଦେଇକିରି କିନ୍ତୁ ତା ପାଇଁ ଆଉ କିଛି ଫାର୍ଦର କିଛି
ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଆପଣ ଯେତେବେଳେ 2021 ମସିହାରେ 6995 କୋଟି ଦେଇଥିଲେ, 22କୁ ଆପଣ 9734 କୋଟି, ଅର୍ଥାତ୍ 2738 କୋଟି, ଯେତେବେଳେ ଆପଣଙ୍କର 8 + 1 9 ଜଣ ସାଂସଦ ଥିଲେ। ଏବେ 23 ସାଂସଦରେ ଆପଣ 13 କୋଟି ଅଧିକ ଦେଉଛନ୍ତି ମାତ୍ର। ବିଜୁ ଜନତା ଦଳ ବଡ଼ ପ୍ରଶ୍ନ ଏହାକୁ ନେଇ କରୁଛି।
ଦେଖନ୍ତୁ, ବିଜୁ ଜନତା ଦଳର କଥା ବି ଶୁଣୁଥିଲି, ଗତ କିଛି ସମୟ ପୂର୍ବରୁ ତାଙ୍କ ମୁଖପାତ୍ରଙ୍କ କଥା ମଧ୍ୟ ଶୁଣୁଥିଲି। ମୋତେ ଲାଗୁଛି ବିଜୁ ଜନତା ଦଳ ଗତ ବର୍ଷଠାରୁ ଏ ବଜେଟକୁ ଛାଡ଼ି ଦେଇକରି ଆଉ 5 7ଟି ଯେତେବେଳେ ବି ରେଲୱେ ବିଷୟରେ ଆସିଛି, ସେତେବେଳେ ତାଙ୍କ ଦଳର ମୁଖିଆଙ୍କର ବକ୍ତବ୍ୟଟା ଟିକେ ଶୁଣିଦେବାଟା ଭଲ।
ବେଳେବେଳେ ପ୍ରଶଂସା ବି କରିଛନ୍ତି।
ବେଳେବେଳେ ନୁହଁ, ଯେତିକି ସେ ଆଶା କରି ଦାବି କରିଛନ୍ତି, ତାଠାରୁ ଅଧିକ ବ୍ୟବସ୍ଥା ନରେନ୍ଦ୍ର ମୋଦି ସରକାର ଓଡ଼ିଶା ପାଇଁ କରିଛନ୍ତି।
ଅନେକ ସମୟରେ କରିଛନ୍ତି।
ଯେତିକି ଦାବି ତାଙ୍କର, ତାଙ୍କର ଲକ୍ଷ୍ୟ ଠାରୁ ଆହୁରି ଆଗକୁ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର, ନରେନ୍ଦ୍ର ମୋଦି ସରକାର ଦେଇଥିଲେ।
ହଁ, ଥରେ 9000 କୋଟି କରିଥିଲେ, ଆପଣ 10,000 ଦେଇଥିଲେ। ସେ କହୁଛନ୍ତି ଖର୍ଚ୍ଚ ହଉନି।
ଆଜ୍ଞା, ଖର୍ଚ୍ଚ ଯଦି ହଉନି, ତାହେଲେ ରେଳ ଡେନ୍ସିଟି ବଢି କେମିତି ଚାଲିଛି?
କେତେ ଅଛି ଭାଇ ଆଜି?
ରୁହନ୍ତୁ, ଅଧୈର୍ଯ୍ୟ ଦେଖ, ଅଧୈର୍ଯ୍ୟ, ମୁଁ ଜାଣୁଛି ଆପଣ।
ରେଳ ଡେନ୍ସିଟି କେତେ ଅଛି କହିଦଉନାହାନ୍ତି।
ଓକେ, ଆପଣ କୁହନ୍ତୁ ଧୈର୍ଯ୍ୟର ସହିତ। ହଁ।
ହଁ, ମତେ ଆପଣ କୁହନ୍ତୁ, ତାଙ୍କ ବ୍ରହ୍ମପୁର, ତାଙ୍କ ଘର ବ୍ରହ୍ମପୁର, ବ୍ରହ୍ମପୁର ରେଲୱେ ଷ୍ଟେସନ ଦେଖି ଆସନ୍ତୁ, ଭୁବନେଶ୍ୱର ରେଲୱେ ଷ୍ଟେସନ ଦେଖି ଆସନ୍ତୁ, କଟକ ଦେଖିକି ଆସନ୍ତୁ, ଯୁଆଡ଼େ ପୁରୀ ଦେଖିକି ଆସନ୍ତୁ, ଯୁଆଡ଼େ ସେ ଚାହାନ୍ତୁ ଯେ କୋଉ ପ୍ରକାର ଭାବରେ ଷ୍ଟେସନର ଉନ୍ନତିକରଣ ହେଉଛି, କୋଉ ପ୍ରକାର ଭାବରେ ଆଜି ଦିନରେ ଓଡ଼ିଶାର 100% ଇଲେକ୍ଟ୍ରିଫିକେସନ ହେଇସାରିଲାଣି। ଆଜି ବନ୍ଦେ ଭାରତ ପରି ଉନ୍ନତ ଟ୍ରେନ୍ ଆଜି ଓଡ଼ିଶାରେ ମଧ୍ୟ ଚାଲୁଛି।
କିନ୍ତୁ ଟ୍ରେନରେ ଗଲାବେଳେ ଡର ଲାଗୁଛି ସୁରକ୍ଷାକୁ ନେଇକି, ନିଆଁ କୋଉଠି ଲାଗି ଯାଉଛି, ଦୁର୍ଘଟଣା ହେଇଯାଉଛି।
ସୁରକ୍ଷା, ଶୁଣନ୍ତୁ ଆଜ୍ଞା, ଗୋଟେ ଦୁର୍ଘଟଣା ପରବର୍ତ୍ତୀ ଅବସ୍ଥାରେ ଆଜି ସୁରକ୍ଷିତ କେମିତି ରହିବ, ସେ ଦୃଷ୍ଟିରୁ କବଚ କ୍ଷେତ୍ରରେ ଓଡ଼ିଶାରେ ମଧ୍ୟ ପାଖାପାଖି 1900 କିଲୋମିଟର ଯୋଡ଼ା ଯାଉଛି, ଯାହାକି ନିଶ୍ଚିତ ଭାବରେ ସୁରକ୍ଷିତ ରେଳଯାତ୍ରା କରିବା ପାଇଁ ସମ୍ଭବ ହେବ।
କାମ ଚାଲିଛି ଏବେ।
ତ ସେ ଦୃଷ୍ଟିରୁ ଯେତେବେଳେ ବି ୟା ପୂର୍ବରୁ ଦୁର୍ଘଟଣା ହେଇଛି, ସେ ସମୟରେ ବି ପୂର୍ବରୁ ବି ହେଇଛି ଦୁର୍ଘଟଣା, ଗଲା କିଛି ଦିନ ତଳେ ବି ହେଇଥିଲା ଦୁର୍ଘଟଣା ଗତ 2 ବର୍ଷ ପୂର୍ବରୁ। ପ୍ରୋଆକ୍ଟିଭ ହେଇକରି ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକିରି ରେଳମନ୍ତ୍ରୀ ପର୍ଯ୍ୟନ୍ତ କେଉଁ ପ୍ରକାର ଭାବରେ ଚେଷ୍ଟା କରିଥିଲେ, ତାଙ୍କରି ଦଳର ନେତାମାନେ ସେଠି ପ୍ରଶଂସା କରିଥିଲେ, ତାଙ୍କରି ଦଳର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଶଂସା କରିଥିଲେ। ତେଣୁ ମୋ କହିବା କଥା ହେଉଛି, ଆଜି ସେ ବିରୋଧୀ ଦଳକୁ ଆସିଛନ୍ତି, ଯେତେବେଳେ ସରକାରରେ ଥିଲେ 6 ମାସ 7 ମାସ ପୂର୍ବରୁ, ସେ ସମୟରେ ତାଙ୍କ ଦଳର ମୁଖିଆଙ୍କର ବକ୍ତବ୍ୟ ଥରେ ସେ ପଢିକିରି ଶୁଣି ଦିଅନ୍ତୁ, ଶୁଣେଇ ଦିଅନ୍ତୁ ଓଡ଼ିଶାବାସୀଙ୍କୁ।
ମନେ ଅଛି, ପ୍ରଶଂସା ବି କରିଥିଲେ।
ତାହେଲେ ଯେତେବେଳେ ରେଳ ବିଷୟ ନେଇକି, ତାହେଲେ ଓଡ଼ିଶାବାସୀଙ୍କ ସାମ୍ନାରେ ଏ ପ୍ରକାର ଡବଲ ଷ୍ଟାଣ୍ଡାର୍ଡ କଥା କରିବା।
କିନ୍ତୁ ହିସାବ ଟିକେ ମାଗୁଛନ୍ତି, ହିସାବ ମାଗୁଛନ୍ତି ଓଡ଼ିଶା କେତେ ଦଉଛି।
ମୁଁ ଗୋଟେ ଲାଇନ
ମୁଁ ଆସିବି ସାର୍, ଟିକେ ମୁଁ ସମସ୍ତଙ୍କୁ ନେଇଯିବା। ହିସାବ ମାଗୁଛନ୍ତି ଯେ ଓଡ଼ିଶା ଦଉଛି ଏତିକି, ପାଉଛି କେତେ, ଆପଣ କେତେ ଖର୍ଚ୍ଚ କରୁଛନ୍ତି, ଗୋଟେ ହିସାବ ଦେଇଦେଲେ ସେମାନେ କ୍ଲାରିଟି ବୋଧହୁଏ ପାଇଯାଆନ୍ତେ।
ଆଜ୍ଞା, ମୁଁ ତାଙ୍କ କଥା କହୁଛି, ତୁମନାଥ ପଣ୍ଡା ମହୋଦୟ ଗଞ୍ଜାମ ଜିଲ୍ଲାରୁ ଆସନ୍ତି। ମୁଁ ଯଦି ତାପରେ ପୁଣି ଆହୁରି ତଳକୁ ଯିବା, ଗଞ୍ଜାମ ଜିଲ୍ଲାରୁ ପାଉଛି କେତେ, ଗଞ୍ଜାମ ଜିଲ୍ଲାରେ ଖର୍ଚ୍ଚ ହେଉଛି କେତେ?
ତାହେଲେ ଏମିତି ହିସାବ ହୁଏନି।
ତ ହିସାବ ଦେଶ ସ୍ତରରେ ହୁଏ। ଅନେକ ଏ ପ୍ରକାର ବିଭାଗ ଅଛି, ଯୋଉ ବିଭାଗରେ ଓଡ଼ିଶା ନ ପାଇଲା ପରେ ମଧ୍ୟ ଶହ ଶହ କୋଟି ଟଙ୍କା ସରକାର ଖର୍ଚ୍ଚ କରୁଛନ୍ତି। ଏବଂ ଅନ୍ୟ ଏ ଯୋଉ ମିଳିବା କଥା ଥିଲା, ଇଏ ସମସ୍ତ ବିଷୟ ଆଜି ନୁହଁ, ମୂଳରୁ ମଧ୍ୟ ସେ କଥା ମିଳୁଥିଲା, କିନ୍ତୁ ଓଡ଼ିଶାକୁ ତାର ନ୍ୟାଯ୍ୟ ପ୍ରାପ୍ୟ ମିଳୁନଥିଲା।
ସେ ତ ତୁମନାଥ ପଣ୍ଡା କହିବେ, ମୁଁ ଟିକେ ସେ ସହିତ ପଞ୍ଚାନନ କାନୁନଗୋଙ୍କ ନିକଟକୁ ଆସୁଛି।
ଆଜି ନରେନ୍ଦ୍ର ମୋଦିଙ୍କ ସରକାରରେ ନ୍ୟାଯ୍ୟ ପ୍ରାପ୍ୟ ମିଳୁଛି। ଓଡ଼ିଶାରେ ସର୍ବାଧିକ ଇନଭେଷ୍ଟମେଣ୍ଟ ରେଲୱେ କ୍ଷେତ୍ରରେ
ଅଛି। ସେ ତ ପଞ୍ଚାନନ କାନୁନଗୋ, ଓଡ଼ିଶା ଯେତିକି ମାଗିଛି ତଳ ଦିନରେ 9000 କେତେ କୋଟି, ପାଇଲା 10,000 କେତେ କୋଟି।
ଏବଂ ପୂର୍ବରୁ ମଧ୍ୟ ଏଠିକାର ମୁଖ୍ୟମନ୍ତ୍ରୀ ପ୍ରଶଂସା ବି କରିଥିଲେ। ଯାହା ଯେଉଁ କଥା କହୁଛନ୍ତି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଠିକ୍ କହୁଛନ୍ତି, କିନ୍ତୁ ପ୍ରକୃତରେ ଓଡ଼ିଶା ପ୍ରକୃତରେ ଅବହେଳିତ ହେଉଛି କି ରେଳବାଇ କ୍ଷେତ୍ରରେ? ଏଥରକ ମାତ୍ର 13 କୋଟି ଅଧିକ ପାଇଛି ଏବଂ ପ୍ରଶ୍ନ ପଚରାଯାଉଛି ଯେ 23 ସାଂସଦ ନେଲ, ମାତ୍ର 13 କୋଟି ଅଧିକ ଦେଲ।
ଶୁଣନ୍ତୁ, ବିଜେଡି ବିଜେପି କି ପ୍ରଶଂସା କଲା କି ବିଜେପି ବିଜେଡି କି ପ୍ରଶଂସା କଲା, ସେ ଏକ ଆଲୋଚନାର ବିଷୟବସ୍ତୁ ନୁହେଁ। କାରଣ ଉଭୟ ଉଭୟଙ୍କୁ ପ୍ରଶଂସା କରିବା ପାଇଁ କି ବାଧ୍ୟ। ଉଭୟ ଏକ ଧର୍ମୀ ଏବଂ ଗୋଟିଏ ସରକାର, ତାଙ୍କର ଏକ ପ୍ରକାର ସରକାର ଚାଲୁଛି ବୋଲିକି ଜଣାଯାଉଥିଲା। କେତେବେଳେ ତାଙ୍କୁ ଆମେ ଦେଖିଛୁ ନବୀନ ପଟ୍ଟନାୟକ ମଧ୍ୟ ବିଜେପି ନେତାମାନେ ବହୁ କ୍ଷେତ୍ରରେ ପ୍ରଶଂସା କରିଛନ୍ତି। ଏଣୁ ପ୍ରଶଂସା ନିନ୍ଦା ଦୃଷ୍ଟିରୁ ମୁଁ କହୁନାହିଁ, ମୁଁ କେବଳ ଗୋଟିଏ କଥା କହୁଛି। ଗୋଟିଏ କଥା ଉପରେ ଜୋର ଦେଇକରି ବାରମ୍ବାର କୁହାଯାଉଥିଲା ଯେମିତି ଅବହେଳା କରାଯାଉଛି କଂଗ୍ରେସ ସମୟରେ। କଂଗ୍ରେସ ସମୟରେ ଆରମ୍ଭ ହୋଇଥିବା ଶ୍ରୀଯୁକ୍ତ କାହ୍ନୁଚରଣ ଲେଙ୍କା ଏବଂ ଆମର ଯିଏ ଭକ୍ତଚରଣ ଦାସ, ତାଙ୍କର ସେ ବି ଯେତେବେଳେ ମନ୍ତ୍ରୀ ଥିଲେ, ରେଳବାଇ ମନ୍ତ୍ରୀ ଥିଲେ, ସେ ସମୟରେ ଆରମ୍ଭ ହୋଇଥିବା ଖୋର୍ଦ୍ଧା ବଲାଙ୍ଗୀର, ଆମର ଭୁବନେଶ୍ୱରରୁ ବଲାଙ୍ଗୀର ପଡ଼ିବା ରାସ୍ତାଟି, କେନାଲ ଏଇ ଯୋଉ ଇଏଟି ରେଲୱେ ଲାଇନଟି ଏପର୍ଯ୍ୟନ୍ତ ଶେଷ ହେଲା ନାହିଁ କାହିଁକି? ଏଇ ଗୋଟିଏ ପ୍ରଶ୍ନ। ମୋର ପ୍ରଶ୍ନ ହେଉଛି ଯେ ଆଉ କୋଉ ନୂଆ ଲାଇନ ଏଇ 10-11 ବର୍ଷ ଭିତରେ ଓଡ଼ିଶାରେ ତିଆରି ସରିଛି, ହେଇଛି, କାର୍ଯ୍ୟକ୍ଷମ ହେଇଛି? ଏମିତି ଅନେକ ଘୋଷଣା ହେଇଛି, ଘୋଷଣା ତ ପ୍ରକୃତ କୋଉଠି ହେଇଛି? ଏ ଗୋଟିଏ। ଦ୍ୱିତୀୟ କଥା ହେଉଛି ଯୋଉ ବିଶ୍ୱସ୍ତରୀୟ ରେଲ ଷ୍ଟେସନ, କୋଉ ଗୋଟିକ ବିଶ୍ୱସ୍ତରୀୟ ରେଲ ଷ୍ଟେସନ ହେଇଛି ଯାହାକୁ ମୋଦି ଶାହା ପୁରୀଠାରେ ଘୋଷଣା କରିଥିଲେ ଏବଂ ଗୋଟିଏ ବଜେଟରେ ଏବଂ ବ୍ୟାପକ ଭାବରେ କଥା ପ୍ରଚାର କରିଥିଲା, କୋଉ ଗୋଟିଏ ରେଲ ଷ୍ଟେସନ କମ୍ପ୍ଲିଟ ହେଇଛି ମତେ ତା କଥା କହିବେ। ଏବଂ ଆଉ ଗୋଟିଏ କଥା କହିବେ, ଆମର ଯୋଉ ୱାଗନ କାରଖାନାଟି ହବ ବୋଲିକିରି ଆମକୁ ପ୍ରତିଶ୍ରୁତି ମିଳିଲା ଏବଂ ବାରମ୍ବାର କହିଲେ ଯେ ବିଜେଡି ସମୟରେ ସ୍ଥାନ ମିଳୁନାହିଁ, ସ୍ଥାନ ପରିବର୍ତ୍ତନ ହେଲା, କେତେବେଳେ କହିଲେ ଗୋପାଳପୁରରେ, କେତେବେଳେ କହିଲେ ଏଠି ନୂଆପଡ଼ାରେ ବା କଳାହାଣ୍ଡିରେ ଭବାନୀପାଟଣାରେ ହବ, ଏ ସବୁ କଥା ପ୍ରଚାରିତ ହେଲା, ଏପର୍ଯ୍ୟନ୍ତ କାହିଁକି ସେଇଟା ହେଲା ନାହିଁ? ଆଉ ଗୋଟିଏ ହସ୍ପିଟାଲ, ଆମର railway hospital, railway medical college ଆମ ଓଡ଼ିଶାରେ ହବ ବୋଲିକିରି ବଜେଟରେ କୁହାଗଲା, ଆଜି ପର୍ଯ୍ୟନ୍ତ ହେଇଗଲା କାହିଁକି? ତାର କୋଉଠି ଗୋଟିଏ ଇଟା ବି ବସିଲା
ଏ ସବୁ ପ୍ରଶ୍ନ ପଚାରିଲେ ଉତ୍ତର ସେମାନେ ଦଉଛନ୍ତି ଯେ ଆପଣଙ୍କ ବେଳେ 838 କୋଟି ଆପଣ ଓଡ଼ିଶା ପାଉଥିଲା, ୟୁପା ସମୟରେ ଆଭରେଜ ହେଉଛି 838 କୋଟି।
ମୁଁ ଟଙ୍କା ଉପରେ ଜମା ଯାଉନାହିଁ, ଶୁଣନ୍ତୁ, ଟଙ୍କା ଉପରେ ଜମା ଯାଉନାହିଁ ଏଇଥିପାଇଁ, ଯୋଉମାନେ ଆମେ ଟଙ୍କାର ହିସାବ କରୁଛୁ, ଗୋଟାଏ ଇଟାର ଦାମ ଟଙ୍କାଏ 10 ପଇସା ଥିଲା 14 ବର୍ଷ ତଳେ, ଆଜି ସେ ଇଟାର ଦାମ 7 ଟଙ୍କା 80 ପଇସା।
ଠିକ କହିଲେ ସାର୍, 2009ରେ ମୁଁ ମାଛ ମିଲ୍ ଖାଉଥିଲି 13 ଟଙ୍କାରେ, ଏବେ 70 ଟଙ୍କା 80 ଟଙ୍କା।
ସେ ହିସାବ ପତ୍ର ଗୁଡ଼ିକୁ ଯିବା ନାହିଁ, ସେ ହିସାବ ପତ୍ର ଗଲେ ବହୁତ ଘାଟାରେ ପଡ଼ିବେ, କାରଣ ଟଙ୍କାର ଇନଫ୍ଲେସନ ରେଟ୍ ହିସାବ କରାଯାଉଛି ଏବଂ ମେଟେରିଆଲ ରେଟ୍ କ'ଣ କ'ଣ କେତେ ପରିମାଣରେ କେତେ ଗୁଣରେ ବଢ଼ିଛି, ଏଗୁଡ଼ାକୁ ଆମେ ହିସାବ କରିବାକୁ ପଡ଼ିବ। ଏଣୁ ଆମେ ତା ଭିତରକୁ ଜମା ଯିବା ନାହିଁ। ଆମେ କେବଳ ଗୋଟିଏ କଥା, ଏଇ ସମୟରେ କୋଉ ରୁଟ୍ଟି ହେଇଛି, କମ୍ପ୍ଲିଟ ହେଇଛି?
ଓକେ, କମ୍ପ୍ଲିଟ ରୁଟ୍ର କଥା ଆସିବା ସେ ତ ବିରଞ୍ଚି ନାରାୟଣ ତ୍ରିପାଠୀ ଉତ୍ତର ରଖିବେ। ସେ ତ ତୁମନାଥ ପଣ୍ଡା, ଆପଣ କହିଦିଅନ୍ତୁ କ'ଣ କହୁଥିଲେ ଆପଣ ସାରଙ୍କ ଉତ୍ତର।
ନାଇଁ, ଗଲା ପଦ୍ମପୁର ଉପନିର୍ବାଚନ ବେଳେ ମାନ୍ୟବର ରେଳମନ୍ତ୍ରୀ କହିଥିଲେ ଯେ ଆଜି ଜମି ଦିଅ, କାଲିକି ଆମେ ରେଳ ଲାଇନ ପକେଇବୁ, ଆଜି ଜମି ଦିଅ କହିଥିଲେ। କିନ୍ତୁ ବର୍ତ୍ତମାନ ତ ଡବଲ ଇଞ୍ଜିନର ସରକାର ଅଛି ଆଜ୍ଞା, 1096 କୋଟି ଟଙ୍କା ପ୍ରୋଭିଜନ କରୁଛନ୍ତି ବଜେଟରେ, 200 ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି ଖୋର୍ଦ୍ଧା ରୋଡ ବଲାଙ୍ଗୀର ଲାଇନରେ, ଆଉ 30 କିଲୋମିଟର ନେଇକି ଆମେ ବାହାବା ନେଉଛନ୍ତି। କେନ୍ଦ୍ରାପଡ଼ାକୁ ଫ୍ରେଟ୍ ଟ୍ରେନ୍ ଯାଉଛି, ପାସେଞ୍ଜର ଟ୍ରେନ୍ ଯାଇପାରୁନି। ଆପଣ ନୂଆ ଲାଇନ୍ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ଆପଣ ଯାହା ଯେତିକି ରାଜସ୍ୱ ନେଉଛନ୍ତି ତାର ଚାରଣା ଖର୍ଚ୍ଚ କରୁଛନ୍ତି। ସାରା ଓଡ଼ିଶାରେ ଆପଣ କହୁଛନ୍ତି ଆଜ୍ଞା ଦେଶର ରାଜ୍ୟ ଭିତରେ କୋଉଠୁ କେତେ ଯାଉଛି କେତେ ଆସୁଛି ହିସାବ କରିବାନି, ଠିକ୍ ଅଛି। ଯେତେବେଳେ ଆପଣ ସରକାର ବିରୋଧୀ ଦଳରେ ଥିଲେ ସେତେବେଳେ ଗୋଟେ କଥା କହୁଥିଲେ, ଆଉ ଆପଣ ଯେଉଁ ପ୍ରଶଂସା କରିବା ବିଷୟ କହିଲେ ଆଜ୍ଞା, ବିଜୁ ଜନତା ଦଳର ସଂସ୍କାର ହେଲା ଯେତେବେଳେ ଆମେ ଦାବି ମୁତାବକ କିଛି ଗ୍ରହଣ କରାଯାଏ ଦାବି, ଆମେ ନିଶ୍ଚିତ ଭାବେ ପ୍ରଶଂସା କରିବୁ। ଫେଡେରାଲ ସ୍ପିରିଟ ଆମେ ଜାଣିଥିଲୁ, କିନ୍ତୁ ବର୍ତ୍ତମାନ ଯୋଉ ଭଳିଆ ପରିସ୍ଥିତି ହେଇଛି, ଆମେ ଖାଲି ଗୋଟେ ପ୍ରଶ୍ନ ପଚାରୁଛୁ, ତମେ ନଉଛ କେତେ, ଦଉଛ କେତେ? ଓଡ଼ିଶାରୁ କେତେ ଟଙ୍କା ଆପଣ ରାଜସ୍ୱ ନଉଛନ୍ତି ରେଲୱେ କ୍ଷେତ୍ରରେ ଏବଂ ଦଉଛନ୍ତି କେତେ, ଖର୍ଚ୍ଚ କେତେ କରୁଛନ୍ତି? 10,000 କୋଟି ଟଙ୍କା କହୁଛନ୍ତି, ଖର୍ଚ୍ଚ କଲା 2,000 କୋଟି ଟଙ୍କା ବି ହଉନି।
ମୁମ୍ବାଇରେ ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ଇନକମ ଟ୍ୟାକ୍ସ ବହୁତ ଅଧିକ ଦଉଥିବେ, ସେମାନେ କ'ଣ ସେଥିପାଇଁ ବହୁତ ଅଧିକ ଟଙ୍କା ନେଇଯାଉଛନ୍ତି, ଆପଣଙ୍କୁ ଓଡ଼ିଶାକୁ କିଛି ଦଉନାହାନ୍ତି?
ନିଶ୍ଚିତ ଭାବେ ଆଜ୍ଞା, କ'ଣ ପାଇଁ ବିକାଶ କଥା କହୁଛନ୍ତି ଆଜ୍ଞା, ରେଲ ଡେନ୍ସିଟିରେ ଆମେ 19ରେ 18ରେ ରହିବୁ, ପଡ଼ୋଶୀ ରାଜ୍ୟ ବିହାର, ପଶ୍ଚିମବଙ୍ଗରେ 40-45 ରହିବେ, ଦିଲ୍ଲୀ ଉତ୍ତରପ୍ରଦେଶରେ 50 ପାଖାପାଖି ରହିବେ, ପଞ୍ଜାବରେ, ହରିୟାଣାରେ। ଆମେ ପୂର୍ବୋଦୟର ବିକାଶ ଏଇ ବିଷୟରେ ଦେଖିବୁ? ସେମାନେ ଇନକମ୍ ଟ୍ୟାକ୍ସ ଅଧିକା ଦେଉଛନ୍ତି, ବିକାଶ ସେ ଅନୁସାରେ ହେଇନି। କାହିଁକି ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ ପୂର୍ବୋଦୟର ବିକାଶ, ପୂର୍ବ ଭାରତ ବିକାଶ ହେଇନି ବୋଲିକି? ଯଦି ବିକାଶ କରିବାର ଅଛି ରେଲୱେ କ୍ଷେତ୍ରରେ ଆପଣ ଖାଲି ଅନୁଦାନ ଦେଇଦେବେ, ବଜେଟରେ ପ୍ରୋଭିଜନ କରିଦେବେ, କିନ୍ତୁ ଖର୍ଚ୍ଚ କଲା ବେଳୁ ତାର 1/4 1/5
କିନ୍ତୁ ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ସବୁ ଠିକ ଯେ ସମ୍ପର୍କ ଭଲ ଥିଲାବେଳେ ଏସବୁ କଥା ଗୁଡ଼ା କହିଥିଲେ ଆଉ ଟିକେ ଅଧିକ ଖୁସି ହେଇଥାନ୍ତେ ସମସ୍ତେ।
ନାଇଁ, ଆମେ ଦାବି ରଖୁଥିଲୁ।
ଆଜି ସମ୍ପର୍କ ଖରାପ ହେଇଗଲା ବୋଲି ଆପଣ ଏମିତି କହିବେ?
ନାଇଁ, ସମ୍ପର୍କ ଖରାପ ଭଲ କଥା ନାହିଁ। କଥା ହଉଛି ଯାହା ଆପଣ କହୁଛନ୍ତି, ଯାହା ତ ଦେବା କଥା ପ୍ରାପ୍ୟ ଆମର ହକ୍ ଆମର ଦେଉନାହାନ୍ତି, ଯାହା ଯେତିକି ବଜେଟରେ ରଖୁଛନ୍ତି ପ୍ରୋଭିଜନ ତାର 1/4 1/5 ବି ଖର୍ଚ୍ଚ କରିବେନି।
ମୁଁ ଫେରୁଛି ଖୁବ୍ ଶୀଘ୍ର।
ଜଗଲରୀ ଅଫ ୱାର୍ଡସ କରିକି କେବଳ ବଜେଟରେ କହିଦେବେ 10,000 କୋଟି ଟଙ୍କା ଦେଲେ, 11,000 କୋଟି ତାର ଅର୍ଥ କଣ ଆଜ୍ଞା?
ଆଜି ଲୋକସମ୍ପର୍କ ଅଧିକାରୀ ଗୋଟେ 81%ର ହିସାବ ଦେଲେ। ପ୍ରକୃତରେ ଯଦି ଭାରତୀୟ ଜନତା ପାର୍ଟି ତରଫରୁ ହିସାବଟି ଆଉ ଟିକେ କ୍ଲିୟରଲି ଦିଆଯାଇ ପାରିବ, ବହୁତ ଭଲ ହବ।
ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଅନେକ କିଛି ପ୍ରଶ୍ନର ଉତ୍ତର ଖୋଜୁଛନ୍ତି ଯେ ପ୍ରକୃତରେ ନୂଆ ରେଳ ଲାଇନର କଥା ମଧ୍ୟ ପଚାରୁଥିଲେ, କ'ଣ ଆ ଭିତରେ ହେଇଛି ସାର୍, ପଦମପୁରର କଥା ମଧ୍ୟ ପଚାରୁଥିଲେ, ଏସବୁ ଭିତରେ ଦରଦାମ କେତେ ବଢ଼ିଛି। ମୁଁ ଯେମିତି କହୁଥିଲି 2009-10ରେ 15 ଟଙ୍କାରେ ମାଛ ମିଲ୍ ଖାଉଥିଲେ, ଏବେ 70-80 ଟଙ୍କା ମାଛ ମିଲ୍। ସେ ହିସାବରେ ଆପଣ ଯଦି ଦେଖିବେ 5-6 ଗୁଣ ବଢ଼ିଗଲା। ତେଣୁ ଯେତିକି ଦରକାର ହେଉଛି ପାଖାପାଖି ସେଇ ପଇସା ବର୍ତ୍ତମାନ ସମୟରେ ବହୁତ ହେଇଯାଉଛି, ଖର୍ଚ୍ଚ ହେଇପାରୁନି।
ଦେଖନ୍ତୁ, ଖର୍ଚ୍ଚ ତ ଅଛି, କିନ୍ତୁ ଖର୍ଚ୍ଚ ଭିତରେ ଯେଉଁ କଥା ଆସୁଛି ଯେ ରେଳ ଲାଇନର ଅଭିବୃଦ୍ଧି ଏ ସମୟରେ ସର୍ବାଧିକ ହୋଇଛି। ମୁଁ ପଞ୍ଚାନନ ବାବୁଙ୍କ କଥା ଶୁଣୁଥିଲି, ମୋତେ ଲାଗୁଛି ପଞ୍ଚାନନ ବାବୁ ଆଜିକାଲି ରେଳ ଯାତ୍ରା ବହୁତ କମ୍ କରୁଛନ୍ତି। ମୁଁ ତାଙ୍କ ପ୍ରତି ବହୁତ ସମ୍ମାନ ଅଛି। ନହେଲେ ଯଦି ଭୁବନେଶ୍ୱର ତାଙ୍କ ବେଶୀ ଦୂର ନୁହଁ ଘରଠୁ, ଭୁବନେଶ୍ୱର ରେଳ ଷ୍ଟେସନ ଯଦି ଯାଆନ୍ତେ ତାହେଲେ ଯେଉଁ ପ୍ରକାର ବିକାଶ ସେ ଜାଗାରେ ଚାଲିଛି ତାହେଲେ ଏ ପ୍ରଶ୍ନ ସେ ଉଠାନ୍ତେ।
ରେଳରେ ଗଲେ ଟ୍ରାକ୍ ଜାଣି ହବ?
ଆଜ୍ଞା, ପୁରୀ ରେଳ ଷ୍ଟେସନର ଯେଉଁ ପ୍ରକାର ବିକାଶ ହେଉଛି, କଟକର ଯେଉଁ କଥା ହେଉଛି, ଭଦ୍ରକର ଯାହା ହେଉଛି, ବାଲେଶ୍ୱର ଯାହା ହେଉଛି, ସମ୍ବଲପୁର ଯାହା ହେଉଛି, ରାଉରକେଲାର ଯାହା ହେଉଛି, ଝାରସୁଗୁଡ଼ାର ଯାହା ହେଉଛି, ବିକାଶ ମାନେ ଏୟାରପୋର୍ଟର ଭ୍ରମ ସୃଷ୍ଟି କରୁଛି।
10ରୁ ଅଧିକ ଜିଲ୍ଲାକୁ ବା ରେଳ ଛୁଇଁନି
ତ ଆଜ୍ଞା, ସେ ଦୃଷ୍ଟିରୁ ସବୁ ଜାଗାରେ କେମିତି ପହଞ୍ଚିବ ରେଳ, ସେ ଦୃଷ୍ଟିରୁ ଖୋର୍ଦ୍ଧା ବଲାଙ୍ଗୀର ଗୋଟେ ଲମ୍ବା ସମୟ ଧରିକି ସମସ୍ୟା ଥିଲା, ସେ ସମସ୍ୟାର ଶେଷ ହେବା ପାଇଁ ଯାଉଛି। ୟା ପୂର୍ବରୁ ମଧ୍ୟ ଆମେ ଅନେକ ରେଳ କଥା ଦେଖିଛୁ, ବିମଳାଗଡ଼ ରେଳ ପ୍ରକଳ୍ପ କଥା ତାଳଚେର ବିମଳାଗଡ଼, ସେଇଟା ମଧ୍ୟ ଶେଷ ହେବା ଅବସ୍ଥାରେ।
ତାଳଚେର ବିମଳାଗଡ଼,
ଆମେ ଏ ଯେଉଁ ଏପଟେ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ରେଳପଥର ଯେଉଁ ପ୍ରକାର ଥିଲା ସେ ମଧ୍ୟ ଶେଷ ହେଇସାରିଛି। ଏବଂ ରେଳ ଯାତ୍ରା ଯେତିକି ସୁରକ୍ଷିତ ହେବା ପାଇଁ ସରକାର ଚେଷ୍ଟିତ ଅଛନ୍ତି, ସେତିକି ଉନ୍ନତି କରିବା ପାଇଁ
ସାର୍ 5-6 ଦିନରେ ଗୋଟେ ଗୋଟେ ରେଳ ଦୁର୍ଘଟଣା।
ଏବେ ମତେ ଆପଣ କୁହନ୍ତୁ, ରେଳ ଦୁର୍ଘଟଣାକୁ ବନ୍ଦ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଯୋଉ କବଚ ଲାଗିବାର ବ୍ୟବସ୍ଥା କଥା ହଉ, ମତେ ଆପଣ କୁହନ୍ତୁ, ଏ ଭିତରେ କ'ଣ ଦୁର୍ଘଟଣା ବିଷୟ ବଡ଼ ହେଇଯାଇଛି?
ବେଶୀ ଆଗେଇ ପାରୁନି କବଚ। ଅନେକ ଦୁର୍ଘଟଣା
ଅନେକ ଦେଶ ଦୁର୍ଘଟଣା ହେଇଛି, କିନ୍ତୁ ଦୁର୍ଘଟଣାରେ ଯୋଉ ପ୍ରକାର କ୍ଷୟକ୍ଷତି ହେବା କଥା ସେ କ୍ଷୟକ୍ଷତିକୁ କେମିତି ଅଟକା ଯାଇପାରିବ ସରକାର କଥା ନିଶ୍ଚିତ ଭାବରେ ମୂଲ୍ୟବାନ, କିନ୍ତୁ ସେ ଜୀବନ କେମିତି ମୂଲ୍ୟବାନ ହେଇକି ରହିବ, ଗୋଟିଏ ବି ଜୀବନ ନ ଯିବ, ସେ ଦୃଷ୍ଟିରୁ ସରକାର ଚିନ୍ତିତ ହେଇକି କବଚ ଯୋଜନା କରିକି
ଗୋଟେ ଜୀବନ ଥରେ ଗୋଟେ ଜଣେ ରେଳ ବିଭାଗର ପୂର୍ବତନ କର୍ମଚାରୀ କହିଲେ ବୋଧେ ଅଶ୍ୱିନୀ ବାବୁ ଗୁଡ଼ାଏ ବିଭାଗ ପାଇଛନ୍ତି, ସେଥିପାଇଁ ଏଇଟା ଦେଖିପାରୁନା। ଯଦି
ଦେଖନ୍ତେ କିଏ କ'ଣ କହିବ, ମତେ ଆପଣ କୁହନ୍ତୁ, ତାଙ୍କ ସମୟରେ ସର୍ବାଧିକ ଓଡ଼ିଶା, ଅନ୍ୟ କଥା ଛାଡ଼ନ୍ତୁ, ଓଡ଼ିଶାରେ ରେଳପଥର ବିକାଶ ହେଇଛି କି ନାହିଁ, ରେଳ ଷ୍ଟେସନର ବିକାଶ ହେଇଛି କି ନାହିଁ? ୟୁପିଏ ସରକାର ସମୟରେ ଆମେ ଦେଖୁଥିଲୁ, ଆଜି ଏନଡିଏ ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ ସର୍ବାଧିକ ପଇସା ଆଜି ରେଳ କ୍ଷେତ୍ରରେ ଆସୁଛି କି ନାହିଁ?
ଓକେ,
ତେଣୁ ସର୍ବାଧିକ ବ୍ୟବସ୍ଥା ଏବଂ ସର୍ବାଧିକ ବିକାଶ ଯଦି କାହା ସମୟରେ କରାଯାଉଛି, ନରେନ୍ଦ୍ର ମୋଦିଙ୍କ ସରକାର।
ପଞ୍ଚାନନ କାନୁନଗୋ, ଆଉ ଆପଣ ବୋଧହୁଏ ରେଳରେ ଯାଉନାହାନ୍ତି, ସେଥିପାଇଁ ଏ ବିକାଶକୁ ଦେଖିପାରୁନାହାନ୍ତି। ଟ୍ରାକ୍ କେମିତି ଦୌଡୁଛି, ଟ୍ରେନ୍ କେମିତି ସ୍ପିଡ ହେଇଛି, ଟ୍ରେନ୍ କେମିତି ମଡର୍ଣ୍ଣାଇଜେସନ ହେଇଛି।
ମୁଁ ରେଳରେ ସବୁବେଳେ ଯାଏ, ଏବେ ବି ଯାଇଛି। ଏଇ ଯୋଉ ବିକାଶ ହଉଛି, ବିକାଶ ଲୋକେ ରାତିରେ ଶୋଇଲା ପରେ ଭିତରେ ମଧ୍ୟ ମଣିଷର ବିକାଶ ଘଟେ। ଏଇ ଜ୍ଞାନ ଯଦି ଆମର କାହାର ନ ରହିବ, ମୁଁ କ'ଣ କରିବି? ସେ ଚଳଚଞ୍ଚଳ ନହେଲେ ଯେ ବିକାଶ ଘଟେ ତା ନୁହେଁ, ଶୋଇଥିବା ଭିତରେ ତା ଭିତରେ ଗୋଟେ ଗୋଟେ ବିକାଶ ଆସେ। ତେଣୁ ବିକାଶ ଗୋଟାଏ ଗତି, ଏହା ବିଜ୍ଞାନ ସମ୍ମତ ଗତି, ଏହା ଚାଲିବ, ଚାଲୁଛି ଏବଂ ସେଥିରେ ଆୟ ହୁଏ, ବ୍ୟୟ ମଧ୍ୟ ହୁଏ। ମୁଁ ସେଇ ହିସାବରେ କହୁଛି, ଧର କେନ୍ଦ୍ରାପଡ଼ା କଥାଟା, କେନ୍ଦ୍ରାପଡ଼ା ଯୋଉ ପାରାଦୀପ ପର୍ଯ୍ୟନ୍ତ ଯୋଉ ଗଲା ରେଳ ଲାଇନ, ସେ ରେଳ ଲାଇନଟି ସରକାରଙ୍କର କିଛି ଅବଦାନ ନାହିଁ। ଏଇଟା ଗୋଟେ ଜଏଣ୍ଟ ଭେଞ୍ଚରରେ ହେଇଥିଲା ଏବଂ ଟଙ୍କା ଡିପୋଜିଟ୍ ହେଇଥିଲା, ଜମି ଅଧିଗ୍ରହଣରେ ଅସୁବିଧା ଥିଲା। ଯେତେବେଳେ ଜମି ଅଧିଗ୍ରହଣ ହେଇଗଲା, ସେଇ ଗୋଟିଏ ରେଳ ଲାଇନ ଚାଲିଗଲା ହରିଦାସପୁରରୁ ପାରାଦୀପ। ମୋର ଯୋଉ ଦୁଇ ତିନୋଟି କଥା ପଚାରିଥିଲି, ମୁଁ ବିଶ୍ୱସ୍ତରୀୟ କହୁଛି, କାହିଁ ବିଶ୍ୱସ୍ତରୀୟ ମାନେ କ'ଣ? ତାହେଲେ ଯୋଉ ଭାଷଣ ଏଠି ମରା ହେଉଛି ଐତିହାସିକ, ବିଶ୍ୱସ୍ତରୀୟ, ସେ ବିଶ୍ୱସ୍ତରୀୟ କଥାଟି ମତେ ଟିକେ କୁହାଯାଉ।
ସେମାନେ ବା କହିଥିଲେ ଭୁବନେଶ୍ୱରକୁ ବିଶ୍ୱସ୍ତରୀୟ କରିବେ, କଟକରେ ଗୋଟେ ନୂଆ ଏୟାରପୋର୍ଟ ଭଳିଆ ହେଲା, ଷ୍ଟେସନ ଟାଇପର ବାହାରକୁ ଖୋଲିଲା ଗେଟ୍।
ସେଇ ଯୋଉ କହୁ, ହଁ, ଏଇ ଯୋଉ ଆମର ତଳୁଆ ଥିଲା ପ୍ଲାଟଫର୍ମ, କୋଉ ଜାଗାରେ ଉପରକୁ ହେଲା, ପ୍ଲାଟଫର୍ମ ତିଆରି ହେଲା। ଆମର ଆବଶ୍ୟକତା ପଡ଼ିଲା ଟ୍ରେନର ଅଧିକ, ଆମ ପ୍ଲାଟଫର୍ମ ଲମ୍ବିଲା, ବଢ଼ିଲା ଏବଂ ଅଫିସ ବଢ଼ିଲା। ଏସବୁ ଗୁଡ଼ିକ ଆଧୁନିକୀକରଣ କରୁଛି। ମୁଁ ଯୋଉ କଥା ଗୁଡ଼ିକ ପଚାରିଲି, ସେ ଯୋଉ ୱାଗନ କାରଖାନାଟା କୁଆଡ଼େ ଗଲା? ସେ ଯୋଉ ମେଡିକାଲ ହବାର ଥିଲା, ଡାକ୍ତରଖାନା ହବାର ଥିଲା, ରେଲୱେ ହସ୍ପିଟାଲ ହବ ବୋଲି ଓଡ଼ିଶାରେ, ସେଇଟା ଗଲା କୁଆଡ଼େ? ଏବଂ ଆଉ ଯାହା ଚାଲିଛି ଇଲେକ୍ଟ୍ରିକ ଲାଇନ୍, ସବୁ ଲାଇନ୍ ଇଲେକ୍ଟ୍ରିଫାଇଡ ହେଇଛି, କାରଣ ଏଇ ବାଟ ଦେଇକିରି ଯିବ, ଦକ୍ଷିଣକୁ ଯିବ ସମସ୍ତ ରେଳ ଲାଇନ୍, ରେଳ ଯାତ୍ରା ହବ, ଏଣୁ ଇଲେକ୍ଟ୍ରିକ ଲାଇନ୍ ହେଇଛି। ମୁଁ ମନା କରୁନାହିଁ, କିଛି ପ୍ରଗତି ନ ହୋଇଛି ତା ନୁହେଁ। ମୁଁ ପକେଇଥିଲି ମୋରମ, ଆପଣ ତା ଉପରେ ପକେଇଲେ ପିଚୁ। କିନ୍ତୁ ମୋର କହିବା କଥା, କୋଉ ରାସ୍ତାଟି ଆପଣ ଏପର୍ଯ୍ୟନ୍ତ 11 ବର୍ଷରେ ରେଲ ଲାଇନ୍ କମ୍ପ୍ଲିଟ କରିଛନ୍ତି, ମତେ ସେଇଟା କୁହନ୍ତୁ।
ସେଟା କହିବେ ବିରଞ୍ଚି ସାର୍, ଆଉ ତ ଗୋଟେ ମିନିଟ୍ ହାତରେ, କହିଦିଅନ୍ତୁ ସେ ତୁମରାଜ ପଣ୍ଡା।
ହଁ, ମୁଁ ଖାଲି ଗୋଟେ ପ୍ରଶ୍ନ ପଚାରୁଛି, ଯାହା ବିରଞ୍ଚି ଭାଇ କହିଲେ ଏବେ ଯେ ତାଲଚେର ବିମଳାଗଡ଼ ରେଳ ଲାଇନ ଶେଷ ପର୍ଯ୍ୟାୟରେ। ଆଜ୍ଞା, 10% କାମ ହେଲାଣି ତାଲଚେର ବିମଳାଗଡ଼ର। ଦ୍ୱିତୀୟ କଥା ହେଲା ଏସପିଭି।
ବାସ୍ ବାସ୍ ବାସ୍, ତାଳଚେର ବିମଳାଗଡ଼, ଦ ସର୍ଟେଷ୍ଟ ରୁଟ୍ ତାଳଚେର ବିମଳାଗଡ଼ ଆଗରୁ ଆରମ୍ଭ ହୋଇଥିଲା, 1/3 ସରିଥିଲା, 2/3 ଆଙ୍କ ସମୟରେ କମ୍ପ୍ଲିଟ ହେଲା।
ନାଇଁ, ଦ୍ୱିତୀୟ କଥା ହେଲା ଆପଣ ଦେଖନ୍ତୁ,
ସମୟରେ ଆରମ୍ଭ ହେଇକିରି କୋଉ ଗୋଟାକ ଶେଷ ହେଇଛି କୁହନ୍ତୁ।
ନାଇଁ, ହେଇନି ଆଜ୍ଞା, ତାଲଚେର ବିମଳାଗଡ଼ ରେଳ ଲାଇନ ଶେଷ ହେଇନି। ଇଏ ଯୋଉ ଶେଷ ପର୍ଯ୍ୟାୟରେ କହୁଛନ୍ତି, ଦ୍ୱିତୀୟ କଥା ହେଲା ଏସପିଭି କରି ସ୍ପେଶାଲ ପର୍ପଜ
ଆପଣ ନିଷ୍ପତ୍ତି କରନ୍ତୁ।
ସେଇଥିପାଇଁ କହୁଛି ପୁରା, ମୁଁ କାହିଁ କହୁଛି, ଆପଣଙ୍କର ମତେ ଗୋଟିଏ ରାସ୍ତା ତାଙ୍କ ସମୟରେ ଆରମ୍ଭ ହେଇଛି।
ଠିକ ଅଛି, ମୁଁ କାର୍ଯ୍ୟକ୍ରମ ସାରିବି, କହିଦିଅନ୍ତୁ।
ସ୍ପେଶାଲ ପର୍ପଜ ଭେହିକଲ କରିକିରି ଯାହା ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ନେତୃତ୍ୱରେ ଯୋଉ ବର୍ତ୍ତମାନ ଅଧା ଜମି ଦିଆହଉଥିଲା, ଅଧା ପଇସା ଦିଆହଉଥିଲା, ଜମି ମାଗଣାରେ ଦିଆହଉଥିଲା। ଆଜ୍ଞା, ଖାଲି ଗୋଟେ ଜିନିଷ କହିଦିଅନ୍ତୁ, ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ଲାଇନଟା କେବେ କମ୍ପ୍ଲିଟ ହବ?
ଫରେଷ୍ଟ କ୍ଲିୟରାନ୍ସ
11 ବର୍ଷ ହେଇଗଲା, 11 ବର୍ଷ ହେଇଗଲା। ଫରେଷ୍ଟ କ୍ଲିୟରାନ୍ସ କିଏ ଦବ?
ଫରେଷ୍ଟ କ୍ଲିୟରାନ୍ସ ହଉନଥିଲା ଅନେକ ସମୟରେ, ଆପଣ
11 ବର୍ଷ ହେଇଗଲା ଆଜ୍ଞା।
ନାଇଁ, ଦେଖନ୍ତୁ, କଥା ହଉଛି 11 ବର୍ଷ ହେଇଛି, ଯଦି ସର୍ବାଧିକ ସମୟରେ ସେ ଅଞ୍ଚଳରେ ରେଳ ଗଡ଼ିଛି ତ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ। 30 କିଲୋମିଟର ନୁହଁ, ଆପଣ ଜାଣନ୍ତୁ ତାପରେ କହିବେ। ଆଉ 10-12 କିଲୋମିଟର କଥା ଅଛି। ଯଦି ସେ କଥା ଅଟକିଥିଲା, ଆପଣଙ୍କର ସରକାର ଯୋଉ ସମୟରେ ଥିଲା ସେ ସମୟରେ ତାର ଅଯୋଗ୍ୟତା କାରଣରୁ ଅଟକିଥିଲା। ସରକାର ଯୋଉ ପ୍ରକାର ଆରେ ବାବୁ, ଜମି ଅଧିଗ୍ରହଣ, ଅଧିଗ୍ରହଣ କରିବାରେ ଆପଣ ଯୋଉ ପ୍ରକାର ଟାଳଟୁଳ ନୀତି କରିଥିଲେ, ଯୋଉ ପ୍ରକାର ଭାବରେ
ରେଲୱେଟା ରାଜ୍ୟ ସରକାର ରେଲୱେ ମନ୍ତ୍ରାଳୟଟା ଆମ ପାଖରେ ଥିଲା କି?
କାର୍ଯ୍ୟକ୍ରମ ସାରିବି।
ସେ କାରଣରୁ
ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଶ୍ରୀଯୁକ୍ତ
ନରେନ୍ଦ୍ର ମୋଦିଙ୍କର ସରକାର ଆସିବା ପରେ
ଦେଖୁଥିବେ, ସେମାନେ କହୁଥିବେ।
କାର୍ଯ୍ୟକ୍ରମକୁ ସାରିବି। ଅନେକ ଅନେକ ଧନ୍ୟବାଦ ସମସ୍ତଙ୍କୁ। ଇଏ ରେଳ ଉପରେ ଚର୍ଚ୍ଚା, ଆମେ ଅନେକ କିଛି ଫିଗର୍ସ ମଧ୍ୟ ରଖିଲେ, ଅନେକ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିଲା। ଲୋକମାନେ ବି ଯାତ୍ରା କରୁଛନ୍ତି ରେଳକୁ ନେଇକି, ସେମାନେ ବି ମାର୍କ ପ୍ରକୃତରେ ଦିଅନ୍ତୁ। ପୂର୍ବ ସମୟରେ ରେଳ ଯାତ୍ରା, ଏ ସମୟରେ ରେଳ ଯାତ୍ରା ଭିତରେ ତଫାତ ସେମାନେ ମଧ୍ୟ କହିପାରିବେ ବିଶେଷ ଭାବରେ।